ଭାଇ ଚାଲିଲେ ବାଡ଼ା ଦେବା ପାଇଁ।
ଶାବଳ କାହିଁକି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ ମୋ ମିଠୁ ଆଜି ଖରାରେ ପଡ଼ିଛି। ତ ମୁଁ ଏବେ ସବୁ କାମ ମୋର ସରିଗଲାଣି, ଚା ଫା ପିଆ ପିଇ ସବୁ ହେଇଗଲାଣି। ଏବେ ଯାଉଥିଲି ଭାଇଙ୍କୁ ଟିକେ ସାହାଯ୍ୟ କରିବି ବୋଲି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆମର ଏଠି ବାଡ଼ ବୁଝା ହେଉଥିଲା, ଭାଇ ଯାଇଛନ୍ତି। ମୁଁ ଗାଧୋଇଥିଲି ଏଠି, କିଛି ଲୁଗାପଟା ଧୁଆ ହେଇନି, ଧୁଆ ହେବ। ଆଜି ରୋଷେଇ କିଛି କ'ଣ ହେବ? ଆଜି ଶନିବାର ଡାଲି ହେବ। ବୋଉ କ'ଣ ଶାଗ ଆଣିଛନ୍ତି, ଶାଗ ହେବ। ତ ଆଉ ଗୋଟେ କ'ଣ କରିଦେବା। ଆଉ ହାତ କ'ଣ ହେଇଯାଉଛି ମୋବାଇଲ ଧରିଲା ବେଳକୁ। ତ ସ୍ନେହା, ସୁମନ ସ୍କୁଲ ଯାଇଛନ୍ତି। ସୁମନ ଆଜି ସ୍କୁଲ ଗଲାବେଳେ କାନ୍ଦିନି, ମାନେ ଖୁସିରେ ଉଠିକିରି ଆଜି ଯାଇଛି। ତାକୁ ତ ଆଡ଼ଜଷ୍ଟ ଟିକେ ଲାଗିଲାଣି, ଭଲ ଲାଗିଲାଣି ତାକୁ ଟିକେ। ଭାଇ ସେଇଠି ବାଡ଼ ବୁଝୁଥିଲେ। କ'ଣ ଭାବୁଛ? ମୋ ହାତଟା କ'ଣ ମୋବାଇଲ ଧରିଲା। ବିରୁଡ଼ି ବିରୁଡ଼ି ମରିନାହାନ୍ତି। ମୁଁ ଯାଉଛି, ସେ ବାଉଁଶ ଯାକ ସବୁ ନେଇ ଆସୁଛି। ଆଜି ଆମ ବାରି ପଛପଟେ ସବୁ ଜଙ୍ଗଲ। ଆଜି ଜଙ୍ଗଲରେ ବ୍ଲଗ ଆରମ୍ଭ ହେଉଛି। ମୋର କେତେ ସାରା କାମ ରହିଛି, କରିନି କିଛି ଏପର୍ଯ୍ୟନ୍ତ ହେଲାଣି, କିଛି କାମ କରିନି ଭାଇଙ୍କ ଯୋଗୁଁ। ଭାଇ କହିଲେ ଚାଲିଲେ ମୋତେ ଟିକେ ସାହାଯ୍ୟ କରିଦେବୁ। ମୁଁ ଆସିଛି। ଏଇସବୁ ବାଡ଼ି ଯୋଉ ନା, ଏଇ ବାଡ଼ି ସବୁ ଆଣିବି ଯାଉଛି। କଣି, ଆକୁ କଣି କହନ୍ତି। ଆଜି କଣି ଆଣିଦେବି, ଭାଇଙ୍କ ସବୁ ବାଡ଼ ବୁଝିଦେବେ। ଆଜି ସେ ପଳେଇବେ, ଭାଇ ପଳେଇବେ ଆଜି। ଖରା ଜବର ହେଉଛି। ଆଜି ଭାଇ ପଳେଇବେ ନା, କାଲି ଗଲେନି, ଛୁଟି କରିଦେଇଥିଲେ, ଆଜି ଯିବେ। କାମ ସବୁ ସାରି ଦେଇକି ଆସେ। ଭାଇଙ୍କ ଏଇ କାମଟା ସରିଗଲା ପରେ ମୁଁ ଯିବି, ମୋ କାମ କରିବି, ରୋଷେଇ କରିବି। ଖରା ମାରିବ ଜବର ହବ, ଖରା ମାରିବ। ଏବେ ମୋ ବାଡ଼ ବୁଝା ସରିଗଲା, ଗୋଟେ ଫାଳ ପାଇଗଲା, ଆଉ ଗୋଟେ ଫାଳ ଅଛି, ଅଳ୍ପ ଅଳ୍ପ ଅଛି। ଆଉ ତ ଟାଇମ୍ ହେଇଗଲାଣି 7ଟା 9:45। ଯାଉଛି ମୁଁ ରୋଷେଇବାସ କରିବି, ସେଥିପାଇଁ ପଳେଇ ଆସିଲୁ। ନହେଲେ ହେଇ 10ଟା ବେଳେ ଯାଇ ଲାଗିଥିଲେ ହେଇଯାଇଥାନ୍ତା। ଆଉ ଗୋଟେ ବାଉଁଶ କାଠିଟା ପାଟିରେ ପଡ଼ିଯାଇଛି। ରୋଷେଇ ବେଳେ ସାରି କିନ୍ତୁ ଝାଳ ମୁହଁ ସାରା ସବୁ। ଫ୍ୟାନ୍ ଟିକେ ଦେଇକିରି ବସି ପଡ଼ିଛି। ପୋକଲ ଦେହ ପୁଣି ଶୋଇଗଲେ ଅନ୍ଧାରରେ ଘରେ। ଦେଖନ୍ତୁ, ଏଠି ଆମ୍ପୁଡ଼ି ହେଇଗଲା, ଆମ୍ପୁଡ଼ି ହେଇଗଲା ଚାରା। ଏମିତି ରାମ୍ପୁଡ଼ି ହେଇଗଲା କିଛି। ମୁଁ ଯାଉଛି ରୋଷେଇବାସ କ'ଣ କରିବି। ମୋତେ ଏମିତି କାଠିଟା ପାଟିରେ ପୁରା ଭଲ ଲାଗେ ଖାଲି ଖାଲି। ରଖୁଛି। ଶାଗଟା ଭାଜିବି, ଟିକେ କାଟିକି ଥୋଇ ଦେଇଛି ଶାଗ, ତ ଖାଲି ଭାଜିଦେବି। ସ୍ନେହ ସେମାନେ ଆସିଲେଣି ତ କହୁଛି ମାମା ଭୋକ କଲାଣି ବୋଲି। ଆପଣମାନେ ସବୁ କ'ଣ କରୁଛନ୍ତି? ରୋଷେଇ ସବୁ ସରିଲାଣି ନା ନାହିଁ? ମୁଁ କହିଲି ଗୋଟେ କାନଟା ଖାଲି କରିଛି, ଭାଇ ଏଇଆକୁ ଆଣିଛନ୍ତି। 30 ଟଙ୍କା, 40 ଟଙ୍କା ନେଇଛି ଏଟାକୁ। ମୋ ପାଉଡ଼ର ନଥିଲା, ପାଉଡ଼ର ଫାଉଡ଼ର ସବୁ ଆଣିଛନ୍ତି। ଆଉ ଆଜି ଗରମ ଏତେ ଜୋର, ଇଚ୍ଛା ହେଉନି ମୋବାଇଲ ଫୋବାଇଲ ଧରିବା ପାଇଁ। ମୁଁ ଏଇ ଭୀମଟା ବାସନ ମଜାଟାରେ ସେଠି ଢାଳି ସରିଗଲା ଯେମିତି, ସେଠି ତେଲ ପକେଇ ପୁରେଇଦେଲି। ତେଲ ଏଥିରେ ପଶିଲାଣି ମିନିମମ୍ 4-5 ବର୍ଷ ଖଣ୍ଡେ ହବ ଏ ତେଲ ତେଲ।
ମିଶାମିଶି ଶାଗଟା ଆଣିଥିଲି ତ ବହୁତ ଦିନ ହେଲା ଶାଗ ଫାଗ କିଛି ହେଇନଥିଲା। ମୋତେ ଡେଲି ଶାଗ ହେଇଥିବା ମୋର ଭଲ, କିନ୍ତୁ ଶାଗ ଫାଗ ବେଶୀ ମିଳେନି। ବର୍ଷା ଦିନେ ଯଦି ବାରି ଘରେ ଲଗା ହେବ ବାରିରେ, ନହେଲେ ଏବେ ଟାଇମ୍ରେ ଜମା ଶାଗ ମିଳେନି। ସଜନା ପତ୍ର ଆଉ ଖଡ଼ା ଅଳ୍ପ ଗୋଟେ ଗଛ, ଦୁଇ ଚାରିଟା ଗଛ ହେଇଥିଲା ଆମର। ସେଇ ସବୁ ହେଇଛି, ନହେଲେ ଆଉ କିଛି ବି ନଥିଲା। ଆଜି ମାସନ୍ତ ତ ଢେର ସାରା କାମ ରହିବ, ଧୁଆ ଧୋଇ ସବୁ କାଲି ସକାଳୁ ଏକାଟିଆ କରିହେବନି। ସବୁ ଜୋରେ ଘାସ କାଟୁଛି। ମୁଁ ଖାଇ ପିଇକି ସବୁ ସରିଗଲାଣି ଖାଇବା ପାଇଁ। ଏଠି ବାସନ ଫାସନ ମାଜିକି ନେଇ ଆସିଲି, ଏଠି ଥୁଆ ହେଇଛି। ଆଉ କେମିତି ଝାଳ କେମିତି ଦେଖାଯାଉଛି ମୁହଁ ଫୁହଁ ସବୁ ଝାଳ ଖରାରେ। ଭାଇ ଆଜି ଯିବେ ସାଙ୍ଗ, ତ ମୁଁ ପୁରୀ ଆଉ ପୁରୀ ତରକାରୀ ବନେଇଦେବି, ସେ ନେଇକି ଯିବେ। ଏଇଟା କାହିଁକିନା ରାତିରେ ଯାଇ ପହଞ୍ଚିବେ ନା, ରାତିରେ ଆଉ କେତେବେଳେ ବନେଇ ଖାଇବେ। ତ ମୁଁ ସେମିତି ହିଁ କରେ, ସବୁ ଶୁକ୍ରବାର କରନ୍ତି। ଶୁକ୍ରବାର ତ ଭାଇ ଗଲେନି ନା, ଶନିବାର ଯେହେତୁ ଭାଇ ଆଜି ଯିବେ, ତ ମୁଁ ତାର ସବୁ ସେମିତି ବନେଇବି। ଆଉ ଏବେ ଯାଉଛି ଟିକେ ଗଡ଼ି ପଡ଼େ, କାହିଁକିନା ସେ ଖରାରୁ ମୁଁ ସାଡ଼େ ବାଡ଼ ବୋଝା ହେଉଥିଲା ସେଠି, ଭାଇଙ୍କୁ ଟିକେ ସାହାଯ୍ୟ କରିକି ଆସିଲା ବେଳକୁ ଏଠି ରୋଷେଇବାସ କରିଦେଲି। ଖରାରେ ଖରାରେ ମୋ ମୁଣ୍ଡ ଖାଲି କ'ଣ ହେଇଯାଉଛି। ତ ଯାଉଛି ଟିକେ ଗଡ଼ିବି, ପାଣି ଫାଣି ପିଇକି ଗଡ଼ିଯିବି। ତାପରେ ଉଠିଲା ପରେ ଆପଣମାନଙ୍କ ସହିତ ଦେଖାଇବି। ଆଉ ପୁରୀ ବନେଇଲା ବେଳେ ମୁଁ ପୁରୀ ତରକାରୀ ଯେତେବେଳେ କରିବି ନା, ସେତେବେଳେ ଟିକେ ଆପଣମାନଙ୍କୁ ଦେଖା କରେଇଦେବି। ଆଉ ଭାଇ ସେ ଘରେ ଶୋଇଛନ୍ତି, ଅନ୍ଧାର ପୁରା, ସେ ଘର ଅନ୍ଧାର, ସେଠି ଶୋଇଛନ୍ତି। ତ ମୁଁ ଯାଉଛି ପାଣି ପୁଣି ଆଜି ପାଣି ଆସିବ, ଘର ଦ୍ୱାର ସବୁ ଧୋଇବାକୁ ପଡ଼ିବ, ପୁଣି ପାଣି ରଖିବାକୁ ପଡ଼ିବ, ଆଜି ସବୁ ପଡ଼ିବ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଗୁଡ଼ା ସବୁ ମୋ ଝିଅ ଆଣି ଲଗେଇଥିଲା ଫୁଲ ସବୁ। ମୁଁ ଏବେ ଭାଇଙ୍କ ପାଇଁ ଏଠି କରୁଥିଲି, ଭାଇ ଏବେ ଯିବେ ବାହାରିଲେଣି, ତ ତାଙ୍କ ପାଇଁ ମୁଁ ଦେଉଥିଲି ଏଠି ପୁରୀ କରିଦେଇଛି। ଆଉ କିଛି ତରକାରୀ ବନେଇଲିନି, ଆଳୁ ଆମ୍ବିଳା ହେଇଯାଉଛି ନା, ଗରମ ନେଇକି ଯିବି। ଆଳୁ ଭଜା, ଆଳୁ ଭଜା ଆଉ ପୁରୀ। ଭାଇ ଆଉ ଟିକେ ପରେ ଯିବେ। ମୋ ମୁଣ୍ଡ ବିନ୍ଧୁଥିଲା, ଟିକେ ଶୋଇଥାନ୍ତି, ଟିକେ ଶୁଆଇ ଦେଲେନି। ଘରେ ପୁରା ଗରମ ଯେ ପୁରା ଜୋରେ ଗରମ ହେଉଛି, ଫ୍ୟାନ୍ ଚାଲିଛି, ମୁଁ ପଳେଇ ଆସିଲି। ମୁଁ କହିଲି ବନ୍ଦ କରିଦେ ଫ୍ୟାନ୍। ସେମାନେ ଏଠି ଉଠିକିରି ଆସିଲାଣି, ସେମାନେ ଶୋଇଥିଲା, ଉଠିକିରି ଆସିଲାଣି, ଟ୍ୟୁସନ୍ ଯିବେ। ତ ସ୍ନେହା ଆଜି ଶୋଇଛି, ସ୍ନେହା ଶୋଇନି ଜମା, ଆଜି ଶୋଇଛି। ଓହୋ କି ଗରମ! ମୁଁ ଏଠି ବାହାରେ ଟିକେ ଆସି ବସିଛି। ଭାଇ ଏକା ଯିବେ ବାହାରିଥିବେ। ହଁ, କୋଉଠି ବାନ୍ଧିବ? ତ ମୁଁ ଯାଉଛି, ଭାଇଙ୍କର ଆଉ ଟିକେ କୋଉଠି କ'ଣ ବାକି ଅଛି ବନ୍ଧା କରିବା ପାଇଁ, ବାନ୍ଧିଦେବେ। ମୁଁ ଯାଉଛି ତାଙ୍କୁ ଟିକେ ସାହାଯ୍ୟ କରିଦେବି। ଆଉ ମୁଣ୍ଡଟା ଆଜି ବିନ୍ଧୁଛି, ଇଚ୍ଛା ହେଉନଥିଲା ଉଠିବା ପାଇଁ। ଭାଇ ଯିବେ ବୋଲି ଉଠିବାକୁ ପଡ଼ିଲା। ତ ଭାଇ ଗଲେ ଫେରେ ସାଇ ଘର ଓଳା ଓଳି ହେବ, ଆଉ ଘର ଓଳେଇବି, ଆପଣ ଘର ଫର ସବୁ ପୋଛାପୋଛି କରିବି। ଆଉ ଭିଡ଼ିଓ କରିବାକୁ ଆଉ ଟାଇମ୍ ହେବନି। ଏବେ ଟିକେ ଖରା, ଜୋରେ ଖରା ମାରୁଛି, ଦେଖନ୍ତୁ କେତେ ଜୋରେ ଖରା ମାରୁଛି, ପୁରା ଜୋରେ ଖରା ହେଉଛି। ପବନ ଯେମିତି ଏପଟେ ପବନ ମାରୁଛି, ଏପଟେ ଖରା ମାରୁଛି। ତ ଯାଏ ଆସିଛି, ମୁଣ୍ଡ ଫୁଣ୍ଡ ସବୁ ପବନ ସବୁ କଣ ହେଇଗଲା, କାଲି ସାମ୍ପୋ ହେବ। ତ ଆମ ଏଠି ଯଜ୍ଞ ହେଉଛି, ଆମ ଘରେ ସେଠି ବି ଯଜ୍ଞ ହେଉଛି। ଆଉ ଆମ ସେଠି ଟିକେ ଭଲ ହୁଏ ଯଜ୍ଞ। ଇଚ୍ଛା ଥିଲା ଟିକେ ଯାଇଥାନ୍ତି, ଘରେ କିଏ ଥିଲେ ମୁଁ ଯାଇଥାନ୍ତି, ବୁଲିକି ଦେଖିଥାନ୍ତି।
କିନ୍ତୁ କେହି ନାହାନ୍ତି ଘରେ ନା, ଆଉ ଯାଇ ହେବନି। ମାଇକି ଆବାଜ ଆସୁଥିବ ଯଦି ଏଠୁ ଆମର ଶୁଭୁଛି ଆମ ଗାଁରେ, ମାନେ ଗାଁରେ। ତ ମୁଁ ସୁମନ କ'ଣ କହିଥିଲି? ସୁମନୁ, ସୁମୁନି, ସୁମନ ଆଜି ନିଜେ ନିଜେ ପେଣ୍ଟ ପିନ୍ଧିଛି, ଏଥିରୁ ଗୋଟେ ସେଥିରୁ ଗୋଟେ ପିନ୍ଧିଛି। ଯାଏ ହଁ ଗୋଟେ ସାହାଯ୍ୟ କରିଦେଇକି ଆସିବି, ନହେଲେ ପଳେଇଲେ ପୁଣି ମୁଁ ଏକା ଏକା ଅସୁବିଧା ହେବାକୁ ପଡ଼ିବ, ହଇରାଣ ହେବାକୁ ପଡ଼ିବ। ଜୋରେ ମୁଣ୍ଡଟା ବିନ୍ଧୁଛି। ଭାଇ ରେଡ଼ି ହେଇଗଲେଣି ଯିବେ ବୋଲି। ଭାଇ, ଭାଇଙ୍କ ବ୍ୟାଗ୍ ପ୍ୟାକ୍ ସରିଲାଣି, ଭାଇ ଯିବେ। ସେମାନେ ସ୍ନେହ ଉଠିଗଲାଣି। ଦେଖନ୍ତୁ ଆମ ଘର କେତେ ଅସଜଡ଼ା ହେଇକି ପଡ଼ିଛି। ମୁଁ ତା ତ ଭାଇ ଏବେ ଗଲେ, ମୁଁ ଯାଇ ମୋ କାମ ସବୁ କରିବି। ଆଉ ଟିକେ ଯାଉ, ଭାଇ ଜଷ୍ଟ ବାହାରିକି ଗଲେ ନା, ଯାଆନ୍ତୁ, ବାହାରି ଯାଆନ୍ତୁ ଭାରି, ଅଧଘଣ୍ଟା ଖଣ୍ଡେ ଯାଉ ଭାରି, ତାପରେ ମୁଁ ଯାଇ ମୋ କାମ ସବୁ କରିବି। ସେ କ'ଣ ସବୁ ପଡ଼ିଛି ସେମିତି ହେଇକିରି, ଲୋକ ସାଙ୍ଗେ ସାଙ୍ଗେ ଘରୁ ଗଲେ ସଜଡ଼ା ଫଜଡ଼ା ମାନେ କରନ୍ତିନି ନା। ଯାଆନ୍ତୁ ଭାରି, ଆଉ 5 ମିନିଟ୍ ଖଣ୍ଡେ ଯାଉ, ତାପରେ କାମ କରିବି। ଆଉ ଏ ଟିକେ ବସି ପଡ଼ିବା ପବନରେ। Good evening. ମୁଁ ସବୁ କାମ ସାରିଦେଲା ପରେ ସମସ୍ତଙ୍କୁ ଟିକେ ଖୁଆଇଦେଲି। ଆଉ ଖୁଆଇ ଦେଇ ସାରିଛି ତ କହୁଥିଲି ନା ଆମ ଗାଁରେ ଯଜ୍ଞ ବୋଲି, ତ ରୁଦ୍ର ଆସିଥିଲା ଆଉ ସ୍ନେହାକୁ ନେଇକି ଯାଇ ସୁମନ ବି ତ ଯିବ ବୋଲି ବାହାରିଥିଲା। ଆଉ ସେ ତ ରାତିରେ କାନ୍ଦୁଛି ନା, ତେଣୁ କାନ୍ଦିବ କାଳେ ରାତିରେ, ସମସ୍ତେ ପରିଶାନ ରହିବେ ବୋଲି ସେଥିପାଇଁ ସୁମନକୁ ମନା କଲି। ଚାମଚରେ ଖା। ଆଉ ସେ ଏବେ ଆଣିଥିଲା ଜଳଖିଆ ସବୁ ଆଣିଥିଲା ନା, ଆମେ କେହି ଆଉ ନାହାନ୍ତି, ବୋଉଙ୍କୁ ଦେଇଦେଲୁ, ବୋଉଙ୍କୁ ଦେଇଦେଲୁ, ଆମେ ମା ଛୁଆ ଖାଉଛୁ। ସିଙ୍ଗଡ଼ା, ସିଙ୍ଗଡ଼ା ଆଉ ଏପଟେ ଆଳୁ ତରକାରୀ। ମୁଁ କହିବିନି ସେମିତି ନା, ସେଥିପାଇଁ ମୁଁ ଏମିତି କୁହେ। ଆପଣମାନଙ୍କୁ ଜାଣିନି ଠିକ୍ ଲାଗୁଥିବ କି ଭୁଲ ଲାଗୁଥିବ, ତଥାପି ମୁଁ ଏମିତି ହିଁ କୁହେ, କାହିଁକିନା ମୋ ଶାଶୁଙ୍କ ନାଁ ପଡ଼ିବ ନା, ସେଥିପାଇଁ ମୁଁ କୁହେନି। ତ ସମସ୍ତର ଖାଉଛି ଆରାମସେ। ମୁଁ ଏଠି ଖାଉଥିଲି। ଆମେ ମା ଛୁଆ ଏଠି ଆଣିଥିଲା ଜଳଖିଆ ସିଙ୍ଗଡ଼ା।
ଲାଗୁଛି, ସେଥିପାଇଁ ଫ୍ୟାନ୍ ଦେଇଛି। ଫ୍ୟାନ୍ ସରି, ସେଥିପାଇଁ ଫ୍ୟାନ୍ ଆବାଜକୁ ଟିକେ ଆଭଏଡ଼ କରିବି।
ଆଜି ମୁଁ ମ୍ୟାଗି
ଖାଇସାରେ। ଏବେ ଖାଇବା ପିଇବା ସବୁ ସରିଗଲା, ଆଉ ଢେର ସାରା ରହିଗଲା, ରହିଗଲା। କାଲି ସଂକ୍ରାନ୍ତିରେ ଭାତ ଖାଇବିନି, ଆଉ ରାତିରେ ଖାଇଦେବି ପୁଣି ଥରେ। 7ଟା ଆଜି ବାଜୁଛି, ତ ପୁଣି ଟିକେ ଖାଇଦେବି, ଶୋଇପଡ଼ିବୁ ମା ଛୁଆ। ସମସ୍ତଙ୍କୁ ଭାତ ଦୁଇଟା ଖୁଆଇଦେବି ସମସ୍ତେ।
ଆଜି ମୁଁ ଖାଇବି।
ସମସ୍ତେ ତାର କ'ଣ ଖାଉଛି? ଆଳୁଦମ ଖାଉଛି ସବୁ।
ଏତିକି ମୁଁ ବି ତୋ ସାଙ୍ଗରେ ଖାଇବି ରାତିରେ।
ରାତିରେ ଖାଇବୁ। ଆଉ କ'ଣ କହୁଛୁ? ପାଠ କେତେ ସାରା ପଢ଼ିଲ କହିଦେ। ତ ରଖିଦେବି ତାକୁ। ତୁମେ ପାଠ କେତେ ପଢ଼ିଲ? ପଢ଼ିଲ? ଗଲା ସେ, ମୁଁ ରଖୁଛି। ପୁଣି ଗୋଟେ ଖାଇବା ପିଇବା ଆଜି କିଛି ଆଉ ନାହିଁ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ରାତିରେ ଏ ତ କହିଲେ ଆପଣମାନଙ୍କୁ ଏ ଖାଇକି ଶୋଇଦେବୁ ବୋଲି। ତ ଯାଉଛି ସୋମନ ଟିକେ ପାଠ ପଢ଼େଇ ଦେଖିବି, ପାଠ ପଢ଼ିବେ ସେ। ତାପରେ ସ୍ନେହା ନାହିଁ ନା, ଆଜି ଟିକେ ଗଡ଼ବଡ଼ ଲାଗୁଛି। ଏବେ ଜଣାପଡ଼ିବନି, କିନ୍ତୁ ଖାଇବା ପିଇବା ଟାଇମ୍ ବେଳକୁ ତାର ଜଣାପଡ଼ିବ, କାହିଁକିନା ଏବେ ସେ ଟିଭି ଫିଭି ଦେଖୁଥାଏ ଆଉ ହୋମୱାର୍କ କରିଥାଏ ନା, ସେ ଟିକେ ମୋଟୋ ଦୂରରେ ରହିଯାଏ। ତ ଦେଖିବା କ'ଣ ହେଉଛି। ଭାଇ ଗଲେଣି, ଭାଇ ଫୋନ୍ କଲେଣି।